ଆମେରିକା-ଇରାନ ଶାନ୍ତି କଥାବାର୍ତ୍ତା ବିଫଳ। 21 ଘଣ୍ଟାର ମାରାଥନ ଆଲୋଚନା ପରେ ବି ନିଷ୍କର୍ଷ ବାହାରିଲାନି। ବିନା ଚୁକ୍ତିରେ ଫେରିଗଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। କହିଲେ, ଆମେ ବେଷ୍ଟ ଅଫର ଦେଇଥିଲୁ, ହେଲେ ଇରାନ ସର୍ତ୍ତ ମାନିଲା ନାହିଁ। ଫେଲ ମାରିଲା ଆମେରିକା-ଇରାନ କଥାବାର୍ତ୍ତା। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଆମେ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ମାତ୍ର ଇରାନ ଆମର ସର୍ତ୍ତ ରାଜି ହେଲା ନାହିଁ। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରି ଯାଇଛୁ ବୋଲି ଜେଡି ଭାନ୍ସ କହିଛନ୍ତି। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜି ନାହିଁ। ଅନ୍ୟପଟେ କଥାବାର୍ତ୍ତା ବିଫଳ ପାଇଁ ଆମେରିକାକୁ ଦାୟୀ କଲା ଇରାନ। ତେବେ ଇରାନବାସୀଙ୍କ ସ୍ୱାର୍ଥ ସହିତ କୌଣସି ସାଲିସ କରାଯିବ ନାହିଁ। ସେପଟେ ହରମୁଜ ପ୍ରଣାଳୀ ଦେଇ ଗତକାଲି ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହରମୁଜରେ ପ୍ରବେଶ କଲା ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କଲେ ଆମେରିକୀୟ ଯୁଦ୍ଧ ଜାହାଜ। ଏନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଲେ, କ୍ଲିୟରିଂ ଆଉଟ୍ ପ୍ରକ୍ରିୟା ଆରମ୍ଭ ହେଲା। ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ ରହିଛି। ସେପଟେ ଭାନ୍ସ କହିଛନ୍ତି ଯେ ଆମେରିକା ଇରାନକୁ ଶେଷ ଏବଂ ସର୍ବୋତ୍ତମ ପ୍ରସ୍ତାବ ଦେଇଛି ଏବଂ ଆଲୋଚନାରେ କୋହଳ ମନୋଭାବ ମଧ୍ୟ ଦେଖାଇଛି। ସେ କହିଛନ୍ତି, ଇରାନୀ ଆଲୋଚନାକାରୀମାନେ ଏକ ଚୁକ୍ତି ପାଇଁ ଆମେରିକାର ସର୍ତ୍ତାବଳୀ ଗ୍ରହଣ କରିବାକୁ ମନା କରିଥିଲେ। ଆମେ ବହୁତ ସହଯୋଗ କରିଥିଲୁ। ଚୁକ୍ତିରେ ପହଞ୍ଚିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲୁ। ଆମେ ଆଗେଇ ପାରିଲୁ ନାହିଁ। ମୁଖ୍ୟ ପ୍ରତିବନ୍ଧକ ହେଉଛି ଇରାନ ପରମାଣୁ କାର୍ଯ୍ୟକ୍ରମ ପରିତ୍ୟାଗ କରିବାକୁ ମନା କରୁଛି। Bureau report, Biraja news.